ନମସ୍କାର, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SP education ଡାଏରୀକୁ। ପିଲାମାନେ, ଆଜି ଆମେ ଲେଖିବା ଦରଖାସ୍ତ। ଆମ ଗ୍ରାମରେ ନଳକୂପ ନାହିଁ, ତେଣୁ ତାହା ଜଣାଇ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତଟି ଲେଖିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ, ଭଦ୍ରକ ବାସୁଦେବପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ। ବିଷୟ: ନଳକୂପ ବସାଇବା ନିମନ୍ତେ। ମହୋଦୟ ସମୀପେଷୁ। ନେକ୍ସଟ ଲେଖିବା, ମହାଶୟ। ନିବେଦନର କାରଣ ଏହିକି ଯେ ଗ୍ରାମର ପ୍ରାୟ ଲୋକ ସଂଖ୍ୟା 3000। ଆମେ ବାସୁଦେବପୁର ବ୍ଲକ ବଛରା ଗ୍ରାମର ଅଧିବାସୀ। ଆମ ଗ୍ରାମରେ ଆବଶ୍ୟକ ସଂଖ୍ୟାର କୂପ ପୁଷ୍କରଣୀ ନଥିବାରୁ ଆମେ ଗ୍ରାମବାସୀଗଣ ଘୋର କଷ୍ଟରେ କାଳାତିପାତ କରୁଅଛୁ। ଖରାଦିନେ ଦୂରରେ ଥାଉ, କିନ୍ତୁ ଶୀତଦିନେ କୂଅ ପୁଷ୍କରଣୀ ଶୁଖିଯାଉଛି। ପୋଖରୀରେ ସ୍ନାନ, ଶୌଚ, ବାସନ ସଫା, ଗୋରୁ ଗାଈଙ୍କ ଗାଧୋଇବା ଫଳରେ ପୋଖରୀ ଜଳ ଦୂଷିତ ହେଉଛି। ପତ୍ର ପ୍ରଭୃତି ପଡ଼ି କୂଅର ଜଳ ଦୂଷିତ ହେଉଛି ଏବଂ ସେଥିରୁ ପଚା ଗନ୍ଧ ବାହାରୁଥିବାରୁ ତାହା ପିଇବା ପାଇଁ ଯୋଗ୍ୟ ହେଉନାହିଁ। ଖରାଦିନେ 3-4 କିମି ଦୂରରୁ ପାଣି ପିଇବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାକୁ ଜଳ ବୋହିବାକୁ ପଡ଼ୁଛି। ସରପଞ୍ଚ, ୱାର୍ଡ଼ ମେମ୍ବର ଓ ବ୍ଲକ ଅଧିକାରୀଙ୍କୁ ବାରମ୍ବାର ଦୁଃଖ ଜଣାଇଲେ ମଧ୍ୟ କେହି କର୍ଣ୍ଣାତିପାତ କରୁନାହାନ୍ତି। ଏଣୁ ବିନୀତ ଅନୁରୋଧ କରୁ କି ଆମ ଗ୍ରାମରେ ଗୋଟିଏ ନଳକୂପ ବସାଇବାର ବ୍ୟବସ୍ଥା କଲେ ଆମେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବୁ। ଇତି। ତାପରେ ଲେଖିବେ ପିଲାମାନେ, ଇତି ଆପଣଙ୍କର ବିଶ୍ୱସ୍ତ ଶ୍ରୀ ହରେକୃଷ୍ଣ ଦାସ, ଶ୍ରୀ ବନମାଳୀ ସାହୁ, ଅନ୍ୟାନ୍ୟ ଗ୍ରାମବୃନ୍ଦ। ବାଁ ପଟରେ ଲେଖିବେ ପିଲାମାନେ, ଆପଣଙ୍କର ବ୍ଲକ ବାସୁଦେବପୁର, ତାରିଖ 25/5/2025। ତାରିଖ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଛୋଟିଆ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।